Hello guys, welcome to my new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖିପାରୁଥିବେ, ଆଜି ମୁଁ ଆସିକି ପହଞ୍ଚି ଯାଇଛି ହିଲ୍ ଭ୍ୟୁ ପାର୍କ, ଦାରିଙ୍ଗବାଡ଼ି। ତ ଆଜି ଆମେ ଏଇ ପାର୍କ ଭିତରେ ବୁଲିବା। ତ ଆଜି ଗୋଟେ ପାର୍ଟ ବନେଇବା ଗାଇସ୍, ଆଉ କେବେ ହେଲେ ଗୋଟେ ପାର୍ଟ ବନେଇବା। ତ ଦେଖିପାରୁଥିବେ, ମୁଁ ରାସ୍ତା କଡ଼ରେ ଅଛି। ରାସ୍ତା କଡ଼ରେ ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା, ସେଇ ପାର୍କ ଦେଖିବା, ଦେଖା ପାର୍କରେ। ତ ଗାଇସ୍, ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି ଆଜି, ବହୁତ ଭିଡ଼ ଅଛି। ଆମେ ଏଇପଟେ ଯିବୁ, ବଟରଫ୍ଲାଏ ପାର୍କ। ଏପଟେ ଅଛି ହିଲ୍ ଭ୍ୟୁ ପାର୍କ। ତ ସେଇଟା କେବେ ହେଲେ ବନେଇବା, ଆଜି ଏଇଟା ବନେଇବା। ଦେଖିବା ଏ ଭିତରେ କେମିତି ଅଛି। ଦେଖିବା, ବହୁତ ଗହଳି ଅଛନ୍ତି ଏଇଠି। ତ ଚାଲନ୍ତୁ ଯିବା, ଟିକେଟ୍ କରିବା ଆଉ ଭିତରେ ବୁଲିବା ଗାଇସ୍। ଆଉଛୁ କି? ଆସ ଆସ। ତ ଗାଇସ୍, ଦେଖିପାରୁଥିବେ ଆମେ ଭିତରକୁ ଆସିଗଲୁଣି ଆଉ କିଛି ଫରେନ୍ ଲୋକ ଆଇଛନ୍ତି, ଦେଖିପାରୁଥିବେ। ଚାଲନ୍ତୁ ଗାଇସ୍, ଯିବା ବଟରଫ୍ଲାଏ। ଗାଇସ୍, ଟିକେ କହିବା ପାଇଁ ଅସୁବିଧା ହେଇଯାଉଛି। ତ ଦେଖିପାରୁଥିବେ ବହୁତ ଲୋକ ଆଇଛନ୍ତି ଆଜି। ତ ଆଜି ଦୁଇ ଜଣ ଅଛୁ ଆମେ, ଆଉ ସେମାନେ ଆମ ପାର୍ଟି ନାହିଁ ଗାଇସ୍, ଅଲଗା ପାର୍ଟି ସେଇଟା। ତ ଦେଖିପାରୁଥିବେ ପାର୍କ ଭିତରେ ଏମିତି କିଛି ଅଛି। ସେଇଟା ସେପଟେ ଗେଟ୍ ରହିଲା, ଏବେ ଆମେ ଯାଉଛୁ ଏପଟେ। ତ ଦେଖିପାରୁଥିବେ ଗାଇସ୍, ଦେଖିପାରୁଥିବେ ବହୁତ ଗହଳି ଅଛନ୍ତି, ପୁରା ଲୋକ ଆଇଛନ୍ତି ଦେଖିବା ପାଇଁ। ସେପଟେ କିଛି ଲୋକ ଅଛନ୍ତି, ହାତୀର ଗୋଟେ ଷ୍ଟାଚୁ ଅଛି, ସେଇଠି ଫଟୋ ଉଠାଉଛନ୍ତି, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଏଇଠି ହାତୀ ଗୁଡ଼ିକ ଅଛି, ଯାହାକି ପ୍ଲାଷ୍ଟିକର, ଦେଖିପାରୁଥିବେ। ବହୁତ ଗହଳି ଅଛନ୍ତି, ସେ ଦେଖିବା ପାଇଁ ମିଳୁନଥିବ।
ପିଆଜ କିଲୋ ହେଲା 30।
ବୁଢ଼ୀମାର ଷ୍ଟାଚୁ। ଏ ବୁଢ଼ା ବାପା, ବୁଢ଼ା ବାପାକୁ ଦେଖିପାରୁଥିବେ।
ବାଡେଇ ଦବ ମଉସା।
କନ୍ଧମାନଙ୍କର ସ୍ତମ୍ଭ ଗାଇସ୍, ଦେଖିପାରୁଥିବେ। ଏଟା ଖଣ୍ଡା ଅଛି। ଏପଟେ କୁରାଢ଼ି ଟାଙ୍ଗିଆ ଦେଖିପାରୁଥିବେ। ଆଉ ଏପଟେ ବର୍ଚ୍ଛା, ବର୍ଚ୍ଛା ନା କ'ଣ। ତାପରେ ଏଇଟା କିଛି ଅଛି, ଦେଖିପାରୁଥିବେ। ଏଇଟା ସେ ଦେଖିପାରୁଥିବେ, ଏଇଠି ବହୁତ ଗହଳି ଅଛନ୍ତି, ଫଟୋ ଉଠେଇବା ପାଇଁ ଜାଗା ନାହିଁ ଆଉ। ଆଉ ଏପଟେ ପାର୍କ ଦେଖିପାରୁଥିବେ, ବହୁତ ଗହଳି ଅଛନ୍ତି ଗାଇସ୍, କିଛି ଫଟୋ ଉଠେଇବାକୁ ସୁବିଧା କିଛି ହେଉନି। ତ ଆମେ ଏମିତି ବୁଲିକି ଯିବୁ ସେପଟେ, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ପାର୍କର ଏନ୍ଜୟ ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ ବହୁତ ମଜା, ପାର୍କଟା ବହୁତ ସୁନ୍ଦର ଦେଖାଯାଉଛି, ସୁନ୍ଦର ପାର୍କ ଗାଇସ୍। ଦେଖିପାରୁଛନ୍ତି ଏଇଟା କଣ୍ଟା, ବହୁତ ଟାଣ କଣ୍ଟା ଗାଇସ୍, ଏଇଟା ବହୁତ ଷ୍ଟ୍ରଙ୍ଗର। ତ ଦେଖିପାରୁଛନ୍ତି କିଛି ହରିଣ ଷ୍ଟାଚୁ ଅଛି ଏଠି, ବହୁତ କିଛି ଲୋକ ଉଠଉଛନ୍ତି। ତ ଗାଇସ୍, ଦେଖିପାରୁଛନ୍ତି ବହୁତ ଗହଳି ଅଛନ୍ତି, ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ।
कैमरामैन जल्दी फोकस करो। क्या बात कर रहे हो आप?
ତ ଚାଲନ୍ତୁ ଯିବା ସେପଟେ, ବଟରଫ୍ଲାଏ ପାର୍କ ଦେଖିବା। ଚାଲ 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 ଚାଲ।
ଏଇଟା ହେଉଛି ବଟରଫ୍ଲାଏ ପାର୍କ, ଦେଖିପାରୁଥିବେ। ତ ଆମେ ଏଇ ଭିତରକୁ ଯିବା, ଦେଖିବା। ଫାର୍ଷ୍ଟ ଟାଇମ୍ ଆସିଛୁ କି ଆଜି?
ଏଇଠିକି ସେକେଣ୍ଡ ଆସ, ସେକେଣ୍ଡ ଆସ।
ତ ଚାଲନ୍ତୁ ଯିବା ବଟରଫ୍ଲାଏ ପାର୍କକୁ।
पार्टी बदल लिया साला। समझ रहे हो? समझ रहे हो आप? समझ रहे हो?
ତ ଗାଇସ୍, ଦେଖିପାରୁଥିବେ ଆମେ ଭିତରକୁ ଆସିଗଲୁ। ଏମିତିକି ଦେଖାଯାଉଛି, ଦେଖିପାରୁଥିବେ ବଟରଫ୍ଲାଏ ପାର୍କ। ଏଠି ବହୁତ ଗୁଡ଼ିଏ ଫୁଲ ଲଗା ହେଇଛି, ଦେଖିପାରୁଥିବେ। ତ ସେପଟେ ବହୁତ ଗହଳି ଅଛନ୍ତି, ତେଣୁକରି ଆମେ ଏପଟେ ଯାଉଛୁ, ଦେଖିପାରୁଥିବେ। ତ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଅଛି ପାର୍କଟା, ଯାହାକି ବହୁତ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଯିବା ବୁଲିବା। ତ ଏଇପଟେ ଏମିତି ବୁଲିକି ଯିବାକୁ ଅଛି, ବହୁତ କିଛି ଅଛି ଦେଖିବା ପାଇଁ, ଦେଖିପାରୁଥିବେ ବଟରଫ୍ଲାଏ ପାର୍କ। ତ ବହୁତ ମଜା ଲାଗୁଛି ଗାଇସ୍ ଏଠିକୁ ଆସିବା ପାଇଁ। ଘାସ ଭଲ ଅଛି କି? ତ ଗାଇସ୍, ଦେଖୁଛନ୍ତି ମଝି ସେଣ୍ଟରକୁ ଆସିଛୁ ଆମେ। ସେପଟେ ବୁଲିଲୁ ଆଉ ଏପଟେ ଯାଇ। ତ ଦେଖିବା ତ ଏଇଠି କିଛି ବଟରଫ୍ଲାଏର ଇଏ ବନେଇଛନ୍ତି ଷ୍ଟାଚୁ ଲୁହାରେ। ସୋ ଗାଇସ୍, ସବୁ ପ୍ରଜାପତି ପାର୍କଟା ବୁଲି ନେଲୁ, ଦେଖିପାରୁଥିବେ ଏତିକି ଏରିଆରେ ଅଛି ଏଇଟା ପ୍ରଜାପତି ପାର୍କଟା। ସନ୍ଧ୍ୟା ମଧ୍ୟ ହେଲାଣି, ଦେଖିପାରୁଥିବେ। ତ ଏଇଟା ହେଉଛି ଗେଟ୍ଟା। ତ ଚାଲନ୍ତୁ ଯିବା, ଆଉ ଗୋଟେ ପାର୍ଟରେ ବନେଇବା ଆଉ ଗୋଟେ ହିଲ୍ ପାର୍କଟା ସେପଟର। ତ ଛୋଟ ପିଲା ଖେଳିବା ଜାଗାରେ ବଡ଼ ବଡ଼ ପିଲା ଖେଳୁଛନ୍ତି, ଦେଖିବା ସେମାନଙ୍କୁ ଦେଖି। ଚିଲଡ୍ରେନ୍ସ ପ୍ଲେ ଜୋନ୍ ଲେଖା ହେଇଛି, କ'ଣ କରୁଛନ୍ତି କ'ଣ ଲୋକମାନେ ଦେଖିପାରୁଥିବେ। ତ ଗାଇସ୍, ଆଜିର ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଦେଖିପାରୁଥିବେ କିଛି ବୁଢ଼ା ବୁଢ଼ୀଙ୍କର ଷ୍ଟାଚୁ ଅଛି। ଆଉ ଏଇଟା ହେଉଛି କୁଟୀର ଘର, ଦେଖିପାରୁଥିବେ ନିଜେ ବନେଇଛନ୍ତି। ଆଉ ଏଠି କିଛି ବୁଢ଼ୀ ମାର ଷ୍ଟାଚୁ ଅଛି, ଦେଖିପାରୁଥିବେ ବସିଛନ୍ତି ତାଙ୍କେ। ଦେଖନ୍ତୁ ଏ ଭିତରେ ଅନ୍ଧାର ହେଇଛି, ଦେଖିପାରୁଥିବେ, ଏ କିଛି ଦେଖାଯାଉନି। କେତେ ବଡ଼ ଘର। ତ ଗାଇସ୍, ଦେଖିପାରୁଥିବେ ବହୁତ ଗହଳି ଆସିଲେ, ଆହୁରି ଗୋଟେ ଦିଟା ଫଟୋ ଉଠେଇଥିଲୁ, ପୁଣି ଆଉ ଗହଳି। ତ ଚାଲନ୍ତୁ ଯିବା। ଫଟୋ ଗୋଟେ ବି ଗାଇସ୍ ଭଲରେ ଉଠେଇବା ପାଇଁ ପାଇଲୁ ନାହିଁ। ତ ଆଉ କେବେ ଆସିବା ଫଟୋ ଉଠେଇବା ପାଇଁ। ତ ଦେଖିବା ସେପଟେ ସେଇ ପାର୍କଟା ଅଛି, ହିଲଭ୍ୟୁ ପାର୍କ ଦାରିଙ୍ଗବାଡି। ଏପଟେ ରହିଲା ବଟରଫ୍ଲାଏ ପାର୍କ। ତ ଆମର କିଛି ରାଇଡର ମାନେ ଯାଉଛନ୍ତି ସେଇ ପାର୍କରୁ। ଏପଟେ ସବୁ ଯାହା ସିନ୍ ଅଛି ସବୁ ଦେଖାଯିବ ସେପଟେ। ତ ଦେଖିପାରୁଥିବେ ଏଇଟା ହେଉଛି ସେ ଗେଟ୍ଟା। ଏଇଟା ବି ବହୁତ ସୁନ୍ଦର ପାର୍କଟା ଏପଟେ ଅଛି ଗାଇସ୍। ତ ତେଣୁକରି ଆଉ ଗୋଟେ ଭିଡ଼ିଓଟା ୱେଟ୍ କରନ୍ତୁ, ନେକ୍ସଟ ପାର୍ଟରେ ଆସିବ ଏଇଟା। ତ ଦେଖିପାରୁଛନ୍ତି ଗାଇସ୍, ସେଇଟା ହେଉଛି ଇକୋରେଟ୍। ଏଠି କିଛି ବୁଲିବା ପାଇଁ ବି ଦେଉନାହାନ୍ତି, ଏଇଟା କେବଳ ଘର ଭଡ଼ା ନେଲେ ହିଁ ରହିବା ପାଇଁ ହେବ। ତ ଆଜିର ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାଇବେ। ଯଦି ଟିକେ ବି ଭଲ ଲାଗିଛି ଗାଇସ୍, ଏଇ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ଭିଡ଼ିଓଟା ଏଣ୍ଡ କରିବା, ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ ଗାଇସ୍, ଆଉ ଗୋଟେ ହିଲଭ୍ୟୁ ପାର୍କ ପାର୍ଟ 2ରେ। ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। Bye bye guys, see you next video.